ଓଡ଼ିଶାରେ ବର୍ତ୍ତମାନ ହୋମଗାର୍ଡ଼ ପାଇଁ ବହୁତ ସାରା ନିଯୁକ୍ତି ବାହାରୁଛି, ପ୍ରତ୍ୟେକ ଜିଲ୍ଲାରେ ବାହାରୁଛି ଆଉ ଆପଣମାନେ ପକାଇ ପାରିବେ ନିଜ ଜିଲ୍ଲାରେ। ସୋ କେମିତି ପକାଇବେ, ଭିଡ଼ିଓଟାକୁ ପୁରା ଦେଖିଲେ ମୁଁ କହିଦେବି କେମିତି କ'ଣ ତା'ର ଫର୍ମ ପାଇବେ, କେଉଁଠି ନେଇକି ଫର୍ମଟା ଡିପୋଜିଟ୍ କରିବେ, ଡିଟେଲ୍ସ ଜାଣିପାରିବେ। ତା ସହିତ ଯୋଗ୍ୟତା କ'ଣ ଅଛି ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁମାନେ ରୋଷେଇ ଶିଖିଥିବେ, ଯେଉଁମାନେ ବଢ଼େଇ କାମ ଶିଖିଥିବେ, ଯେଉଁମାନେ ଗାଡ଼ି ଚଳାକୁ ଶିଖିଥିବେ, ଏମାନଙ୍କୁ ସବୁ ଅଧିକ ପ୍ରିଫରେନ୍ସ ମିଳୁଛି। ଆଉ ତା ପାଇଁ ତାଙ୍କୁ ସାର୍ଟିଫିକେଟ୍ ଲାଗିବ, ତ ସେ ସାର୍ଟିଫିକେଟ୍ ବଦଳରେ ସେମାନେ କ'ଣ ଦେବେ, ଭିଡ଼ିଓଟା ଦେଖିଲେ ଜାଣିପାରିବେ। ସୋ ଆଜିର ଭିଡ଼ିଓ ଆରମ୍ଭ କରିବା। ହୋମଗାର୍ଡ଼ ଓଡ଼ିଶାର ଯେଉଁ 2025ରେ ଭେକେନ୍ସି ବାହାରିଛି, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ମିନିମମ୍ ପଞ୍ଚମ ଶ୍ରେଣୀ ପାସ୍ କରିଥିବେ ଯଦି ଆପଣମାନେ ପକାଇ ପାରିବେ। ଆଉ ହୋମଗାର୍ଡ଼ର ସ୍ୟାଲେରୀ ଯେଉଁମାନେ ପଚାରୁଥିଲେ, ହୋମଗାର୍ଡ଼ର କୌଣସି ସ୍ୟାଲେରୀ ନାହିଁ, ତା'ର DAC ଥାଏ, ଦୈନିକ ଭତ୍ତା, ଦିନକୁ ଗୋଟେ ମଜୁରୀ ଭଳିଆ 612 ଟଙ୍କା, 621 ଟଙ୍କା ତାଙ୍କୁ ମିଳେ। ତ ସେଇ ହିସାବରେ ତାଙ୍କର ମନ୍ଥଲି ଯେତିକି DAC ଥିବ, ସେଇ ହିସାବରେ ତାଙ୍କର ସ୍ୟାଲେରୀ ମିଳେ। ବାକି ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କିଛି ବୁଝିପାରିବେ। ଜୟ ଜଗନ୍ନାଥ। ସୋ ଜୟ ଜଗନ୍ନାଥ। ଯେମିତିକି ମୁଁ କହିଲି, ହୋମଗାର୍ଡ଼ରେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ବାହାରୁଛି, ବିଭିନ୍ନ ବିଭିନ୍ନ ଜାଗାରେ ପୋଷ୍ଟ ବାହାରୁଛି। ଯେମିତିକି ଆପଣ ବର୍ତ୍ତମାନ ବାହାରି ସାରିଛି, ବାଲେଶ୍ୱରରେ ବାହାରି ସାରିଛି, କଳାହାଣ୍ଡିରେ ବାହାରି ସାରିଛି, ନୟାଗଡ଼ରେ ବାହାରି ସାରିଛି, ପୁରୀରେ ବାହାରି ସାରିଛି, ରାଉରକେଲାରେ ବାହାରି ସାରିଛି। ଆଣ୍ଡ ଆପଣମାନଙ୍କୁ ମୋର ଏସବୁ ଟେଲିଗ୍ରାମରେ ତା'ର PDF ମିଳିଯିବ, ତା ସହିତ ଯେଉଁ ଫର୍ମ ଏଟା ଅଛି ସେଇଟା ମିଳିଯିବ, ଯେଉଁଟା ଆପ୍ଲାଏ କରିବା ପାଇଁ ଆବଶ୍ୟକତା ପଡ଼ିବ। ତ ଏଇଟା ପୁରା ଅଫଲାଇନ୍ରେ ଆପଣଙ୍କର ଆପ୍ଲାଏ ହେଉଛି, ଅନଲାଇନ୍ରେ ଆପ୍ଲାଏ ହେଉନି। ଅଫଲାଇନ୍ରେ ଆପ୍ଲାଏ କେମିତି କରିବେ, ତା'ର ଫର୍ମଟା ଆପଣ ପାଇଯିବେ ମୋର ଆସିକି ଆପଣଙ୍କର ମୋର ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ, ଲିଙ୍କ୍ ଦେଇଦେଉଛି ମୋ ବାୟୋରେ। ସୋ ଆପ୍ଲାଏ କରିବା ପ୍ରୋସେସ୍, ଇଲିଜିବିଲିଟି କ'ଣ, କେଉଁମାନେ ପକାଇବେ, ସବୁ ଡିଟେଲ୍ସରେ ଜାଣିବା ଆଜିର ଭିଡ଼ିଓର। ଫାଷ୍ଟ କହିଦେଉଛି, ଆବେଦନକାରୀଙ୍କର ଯୋଗ୍ୟତା ପ୍ରତ୍ୟେକ ଜିଲ୍ଲା ଅନୁସାରେ କିଛି ନିର୍ଦ୍ଦିଷ୍ଟ ଅଛି। ଯେମିତିକି ପ୍ରତ୍ୟେକ ଯେଉଁ ଜିଲ୍ଲାରେ ବାହାରିଛି ସେଇ ଜିଲ୍ଲାରେ ହିଁ ପକାଇ ପାରିବେ। ତା ସହିତ କମନ୍ ଯେତିକି ଯୋଗ୍ୟତା ଅଛି, ଯେମିତିକି ପ୍ରାର୍ଥୀ ଜଣକ ଭାରତୀୟ ନାଗରିକ ହେଇଥିବେ, ବୟସ 1/1/2025 ବେଳକୁ 20ରୁ କମ୍ ହେଇନଥିବ କିମ୍ବା 60ରୁ ଅଧିକ ହେଇନଥିବ, ଅତି କମ୍ରେ ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିବେ, ଓଡ଼ିଆ ଭାଷା ପଢ଼ା ଲେଖା ଜାଣିଥିବେ। ପ୍ରଥମେ ପ୍ରାର୍ଥୀ ଜଣେ ଭଲ କ୍ୟାରେକ୍ଟର ଥିବ, କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ ଆପଣଙ୍କୁ। ସୁସ୍ଥ ଓ ସ୍ୱାସ୍ଥ୍ୟବାନ ଶରୀର। ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିବ ଦେଖନ୍ତୁ, ଏଠି ଲେଖା ହେଇଛି। ଆବାସିକ ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍, ବୟସ ପ୍ରମାଣପତ୍ର, ଚାରି ଗୋଟି ପାସପୋର୍ଟ ସାଇଜ୍ ଫଟୋ, ଚାରି ଗୋଟି ପାସପୋର୍ଟ ସାଇଜ୍ ଫଟୋ, ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍। ଆଉ ଯଦି ଆଉ କୌଣସି ବୈଷୟିକ ଦକ୍ଷତା ଅଛି, ଯେମିତିକି ରାଜମିସ୍ତ୍ରୀ କାମ ଜାଣିଛନ୍ତି, ଲେବର କାର୍ଡ଼ ବଗେରା ଅଛି, କାଠ ମିସ୍ତ୍ରୀ କାମ ଜାଣିଛନ୍ତି, ଆମର ଇ ଶ୍ରମ କାର୍ଡ଼ ଅଛି, ତ ତାକୁ ଆପଣ ଇ ଶ୍ରମ କାର୍ଡ଼ଟାକୁ ବହୁତ ଭଲ ଭାବରେ ୟୁଜ୍ କରିପାରିବେ ଏଇଠି ବର୍ତ୍ତମାନ। ଦେନ୍ ଆପଣ ବାହନ ଚାଳକ ପ୍ରମାଣପତ୍ର, ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି ତାହେଲେ ସେଇଟାକୁ ଦେବେ। ଏଗୁଡ଼ାରେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ। ଡ୍ରାଇଭିଂ ଲାଇସେନ୍ସ କିମ୍ବା କୌଣସି ଏକ୍ସଟ୍ରା ସାର୍ଟିଫିକେଟ୍ ଥିବ, ଯେମିତିକି ସିଲେକ୍ସନ୍ ବେଳେ ଏକ୍ସଟ୍ରା ମାର୍କ ମିଳିବ ଆପଣଙ୍କୁ। ଠିକ୍ ଅଛି। ବର୍ତ୍ତମାନ ମୁଁ ଦେଖୁଛି ଆମର ବାଲେଶ୍ୱରରେ ଯେଉଁଟା ବାହାରିଛି ତା ପାଇଁ କିଛି ସ୍ପେଶିଆଲ୍ ଅଛି। ବାଲେଶ୍ୱରରେ ବାହାରିଛି 158ଟା ପୁରୁଷ ଆଉ 9ଟା ମହିଳା। ଠିକ୍ ଅଛି। ଏକ ଆବେଦନକାରୀ ବାଲେଶ୍ୱରରେ ଯେକୌଣସି ଅଞ୍ଚଳରେ ହୋଇଥିଲେ ଆବଶ୍ୟକ, କେବଳ ବାଲେଶ୍ୱର ଲୋକ ପକାଇ ପାରିବେ, ଓଡ଼ିଆ। ଆଉ ବାକି ଯାହା ଥିଲା, ଆବେଦନକାରୀ କୌଣସି ଫୌଜଦାରୀ ମକଦ୍ଦମାରେ ସମ୍ପୃକ୍ତ ନଥିବେ, କୌଣସି କେସ୍ ନଥିବ ତାଙ୍କର, 60 ବର୍ଷ ଭିତରେ ହେଇଥିବ ଆଉ ମିନିମମ୍ ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିବେ, ସେତିକି ଯୋଗ୍ୟତା ହିଁ ଅଛି। ତ ଆବେଦନ ନିର୍ଦ୍ଧାରିତ ଫର୍ମ ଏକୁ ପୂରଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆପ୍ଲାଏ କରିବା ପାଇଁ 21 ଫେବୃଆରୀ 2025, ଅର୍ଥାତ୍ ଆଜି ଅପରାହ୍ନରୁ 4 ମାର୍ଚ୍ଚ 2025 ଭିତରେ ଆପଣଙ୍କୁ ଅନଲାଇନ୍ରେ ନୁହେଁ, ଅଫଲାଇନ୍ରେ ଦାଖଲ କରିବା ଆବଶ୍ୟକ। ନିର୍ଦ୍ଧାରିତ ତାରିଖରେ ପହଞ୍ଚିବା ଦରକାର। ଠିକ୍ ଅଛି। ଯେଉଁ ଏଇ ଫର୍ମ ଏଟାକୁ ଆପଣ ସିଧାସଳଖ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ମାନେ ଜିଲ୍ଲାର ଯେଉଁ ହୋମଗାର୍ଡ଼ ଅଫିସ୍ ଅଛି, ବାଲେଶ୍ୱର ଜିଲ୍ଲାର ହେଉ କି ଆପଣଙ୍କର ଯେଉଁ ଜିଲ୍ଲାରେ ଅଛି, ଯେବେ ବାହାରିବ ଆପଣ ନିଜ ଜିଲ୍ଲାର ଗୃହରକ୍ଷୀ କାର୍ଯ୍ୟାଳୟକୁ ଫର୍ମ ଏଟାକୁ ପୂରଣ କରିକି ନେବେ। ଫର୍ମ ଏଟା ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଫର୍ମ ଏଟା ଡାଉନଲୋଡ଼୍ କରିକି ମୋ ପାଖରେ ଅଛି ଏଇଠି। ଟେଲିଗ୍ରାମରେ ଜଏନ୍ କରିଯିବେ, ଟେଲିଗ୍ରାମର ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପସନ୍ରେ। ଟେଲିଗ୍ରାମରେ ଜଏନ୍ କଲା ପରେ ମୁଁ ପିନ୍ କରିଦେଇଛି ଏଡୋବ୍ ସ୍କାନ୍ର ଯେଉଁ ଫର୍ମ ଏ PDFଟା, ଯେଉଁଟା ଆପଣମାନେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ୟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ପୁରା। ଏଇଟା ସମ୍ପୂର୍ଣ୍ଣ ଫର୍ମ ଏର ଫର୍ମଟା ରହିଛି, ଯେଉଁଟା କେଉଁଠି ବି ଆପଣ ପାଇବେନି ଇଆଡ଼ୁ ସିଆଡ଼ୁ। ତ ଆପଣଙ୍କୁ ୟାକୁ ଡାଉନଲୋଡ଼୍ କରିନେବାକୁ ପଡ଼ିବ, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କର resident certificate, school certificate, caste certificate, ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, କାହାକୁ ରୋଷେଇଆ ରାନ୍ଧିବା ସେ, ତା ପାଇଁ ଆପଣ ଇ ଶ୍ରମ କାର୍ଡ଼ ବନେଇଦେବେ। ଇ ଶ୍ରମ କାର୍ଡ଼ରେ ଆପଣ ସେଇଟା ଗୋଟେ ସାର୍ଟିଫିକେଟ୍ ହେଇଯିବ ଆଉ ଇମିଡ଼ିଏଟଲି ଆପଣ ପାଇଯିବେ। ଠିକ୍ ଅଛି। ଯେଉଁମାନେ ଇ ଶ୍ରମ କାର୍ଡ଼ ବନେଇବା ଜାଣିନ ଭାଇ, ଇ ଶ୍ରମ କାର୍ଡ଼ ଉପରେ ଡିଟେଲ୍ସର ଭିଡ଼ିଓ ଅଛି ମୋର ଚ୍ୟାନେଲରେ, ଖୋଜିଲେ ଆପଣ ପାଇଯିବେ ଇ ଶ୍ରମ କାର୍ଡ଼ ସଞ୍ଜୟ ଦାସ।
ସୋ ଆପଣଙ୍କୁ ଫର୍ମ ସେଗୁଡ଼ା ଦେଲେ ଆପଣଙ୍କୁ ଯେଉଁ ସିଲେକ୍ସନ୍ ହେବ, ତା'ର ଏକ୍ସଟ୍ରା ମାର୍କ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ନେକ୍ସଟ ଜିନିଷ, ୟାର ସିଲେକ୍ସନ୍ ବାହାରିବ କେବେ, ସେଇଟା ତ କିଛି ଡେଟ୍ ଆସିନାହିଁ, ବଟ୍ ବାହାରିଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଏଇଟା ହେଉଛି ଆମର ରାଉରକେଲାରେ ବି ବାହାରି ସାରିଛି। 12 ମାର୍ଚ୍ଚ ତାଙ୍କର ଲାଷ୍ଟ ଡେଟ୍ ଅଛି ରାଉରକେଲାର। ଆଉ 21 ଫେବୃଆରୀ, ମାନେ ଆଜିଠୁ ହିଁ ଷ୍ଟାର୍ଟ। ଯୋଗ୍ୟତା ସେମ୍, ଆବେଦନକାରୀ ରାଉରକେଲା ପୋଲିସ ଜିଲ୍ଲାସ୍ତରୀୟ ସେବା ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନକାରୀ ଅତି କମ୍ରେ ପଞ୍ଚମ ଶ୍ରେଣୀ। ସବୁ ଜିଲ୍ଲାରେ ସେମ୍। ଆବେଦନକାରୀଙ୍କୁ ଫର୍ମ ସହିତ ଏହିସବୁ ପ୍ରମାଣ ସଂଲଗ୍ନ କରିବାକୁ ପଡ଼ିବ। ତ ଏଇ ଫର୍ମ ସହିତ ଏସବୁ ପ୍ରମାଣପତ୍ର ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ରହୁଛି ଆମର ଆପ୍ଲାଏ ଯେଉଁଠି ବି ବାହାରୁଛି, ଏଇଟା ପୁରୀର ବି ସେମ୍ ଜିନିଷ ରହିଛି। ଯେବେ ବି ଆପ୍ଲାଏ ଆରମ୍ଭ ହୋଇଯାଉଛି ଯେଉଁ ଡିଷ୍ଟ୍ରିକ୍ଟର ବି, ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ। ମୁଁ ଆପଣମାନଙ୍କୁ ସେଇଠି PDF ଦେଇଦେବି। ଆପଣମାନେ ସିଧାସଳଖ ଟେଲିଗ୍ରାମର PDF ପାଇଯିବେ, ତା ସହିତ ଫର୍ମ ପାଇଯିବେ ଆଣ୍ଡ ଆପଣ ନିଜେ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ଆଉ କିଛି କଥା ଜାଣିବା ଦରକାର, ଯେମିତିକି ଏଥିରେ ସବୁଠୁ ଅଧିକ ପ୍ରିଫରେନ୍ସ ଦିଆଯାଇଛି। ଦେଖନ୍ତୁ, ଆମର ମୁଁ କହୁଥିଲି ଯେଉଁଟା ନିଯୁକ୍ତିରେ କମ୍ପ୍ୟୁଟର, ବାହନ ଚାଳକ ବା ଗାଡ଼ି ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେୟା, ବଢ଼େୟା ଆଉ ରାଜମିସ୍ତ୍ରୀ, ଏମାନଙ୍କୁ ହେଲା ଅଧିକ ପ୍ରାୟୋରିଟି। ଦକ୍ଷତା ଓ ଜ୍ଞାନ, ବ୍ୟବହାରିକ ଅଭିଜ୍ଞତା ଥିବା ଆବେଦନକାରୀଙ୍କୁ ନମ୍ବରରେ ଗୁରୁତ୍ୱ ଦିଆଯିବ। ପଞ୍ଜୀକୃତ ବ୍ୟବହାର ସେମାନେ ସେବା ପ୍ରଦାନ କରିବା ପାଇଁ। ତାପରେ ମେନ୍ ଜିନିଷ, ବହୁତ ଜଣ ପଚାରିଥିଲେ ୟାର ସ୍ୟାଲେରୀ କେତେ। ଦେଖନ୍ତୁ, ସ୍ୟାଲେରୀ ୟାର ହେଉଛି 621 ଟଙ୍କା, 621 ଟଙ୍କା ସାଲେରୀ। DCA ବା ଡେଲିକା ଭତ୍ତା ଯେଉଁଟା, ଦିନକ ପାଇଁ ଡ୍ୟୁଟି କଲେ 612 ଟଙ୍କା ଆପଣ ପାଇବେ। ବଟ୍ ମନ୍ଥଲି 30 ଡେଜ୍ ଡ୍ୟୁଟି ନଥାଏ, 20 25 ଏମିତି ଡ୍ୟୁଟି ମିଳିବା ମୁସ୍କିଲ। ସୋ ସେଇ ହିସାବରେ ଆପଣଙ୍କର ଦରମା ହେଇଯିବ 12 15 ଏମିତି ହେଇଯିବ। ଆଉ ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ମିନିମମ୍ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଛନ୍ତି, 60 ବୟସ ମଧ୍ୟ, 60 ବୟସ, 20ରୁ 60 ବୟସ ଭିତରେ ଅଛନ୍ତି ଆଣ୍ଡ ଆପଣ ଚାହୁଁଛନ୍ତି ଓଡ଼ିଶାରେ ହୋମଗାର୍ଡ଼ରେ ଜଏନ୍ କରିବା ପାଇଁ, ଦେନ୍ ଆପଣମାନେ ଆବେଦନ କରନ୍ତୁ। ଫର୍ମଟାକୁ ମୋର PDFଟାକୁ ଡାଉନଲୋଡ଼୍ କରିଦିଅନ୍ତୁ ଟେଲିଗ୍ରାମରୁ। ତାକୁ ପ୍ରିଣ୍ଟ ଆଉଟ୍ କରିକି ଭରିବା ସହିତ ବାକି ଡକୁମେଣ୍ଟକୁ ନେଇକି ସବୁ ଆପଣଙ୍କୁ ଆପଣଙ୍କ ଜିଲ୍ଲାର ଗୃହରକ୍ଷୀ କାର୍ଯ୍ୟାଳୟ ବା ହୋମଗାର୍ଡ଼ ଅଫିସକୁ ଯିବାକୁ ପଡ଼ିବ। ସେଇଟା କେମିତି ଜାଣିବେ ଆପଣଙ୍କ ଜିଲ୍ଲାର ହୋମଗାର୍ଡ଼ ଅଫିସର ଆଡ୍ରେସ୍ କେଉଁଟା? ବହୁତ ଜଣ ଜାଣିନଥିବେ। ଭାଇ, ଗୁଗୁଲରେ ସର୍ଚ୍ଚ କରିଦେବ, ଯେମିତିକି ବାଲେଶ୍ୱର ହୋମଗାର୍ଡ଼ ଅଫିସ୍ ଆଡ୍ରେସ୍। ଠିକ୍ ଅଛି। ତ ଏଇ ଆଡ୍ରେସ୍ ମୁଁ ସର୍ଚ୍ଚ କରିଦେଲେ ମୋତେ ଡାଇରେକ୍ଟଲି ସେଇଠି ମିଳିଗଲା। ହୋମଗାର୍ଡ଼ ଅଫିସର ହେଲା ମଲ୍ଲିକେଶପୁର, କରଞ୍ଜିଆ, ବାଲେଶ୍ୱର, ଓଡ଼ିଶା 75001, FWRC C2 R। ତ ଆପଣଙ୍କର ଯେଉଁଠିକାର ବି ଆଡ୍ରେସ୍ ଥିବ, ଆପଣ ପଚାରିଦେବେ ନହେଲେ ଜିଲ୍ଲାର କେଉଁଠି ଅଛି ହୋମଗାର୍ଡ଼ ଅଫିସ୍। ଆପଣଙ୍କୁ ହୋମଗାର୍ଡ଼ ଅଫିସ୍କି ଯାଇକି ଅଫଲାଇନ୍ରେ ଫର୍ମ ପକାଇବାକୁ ପଡ଼ିବ। ସୋ ଅନ୍ୟ ଯେକୌଣସି ଜିଲ୍ଲାରେ ବି ପୋଷ୍ଟ ବାହାରୁଛି, ମୁଁ ଆପଣଙ୍କୁ ତୁରନ୍ତ ଅପଡ଼େଟ୍ କରିଦେବି ମୋର ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ। ଜଏନ୍ କରିଯାଆନ୍ତୁ ଟେଲିଗ୍ରାମରେ ଆଉ ତା'ର ଡିଟେଲ୍ସ PDF ସହିତ ସବୁ ଜିଲ୍ଲାର, ଯେକୌଣସି ଜିଲ୍ଲାରେ ଆପଣଙ୍କର ବାହାରୁଛି, PDF download କରନ୍ତୁ, ଫର୍ମ ଡାଉନଲୋଡ଼୍ କରନ୍ତୁ ଆଣ୍ଡ ଆପ୍ଲାଏ କରନ୍ତୁ। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଆଉ ଏଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ।